ଆନନ୍ଦେଶ୍ୱର ମନ୍ଦିରରୁ ନିର୍ବାଚନୀ ପ୍ରଚାରର ଶୁଭାରମ୍ଭ କଲେ ବିଜେପି ବିଧାନସଭା ପ୍ରାର୍ଥୀ ଅଖିଳ ଚନ୍ଦ୍ର ନାୟକ। ପାଟଣା ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ଅଖିଳ ଚନ୍ଦ୍ର ନାୟକଙ୍କୁ ବିଧାନସଭା ପ୍ରାର୍ଥୀ ଭାବେ ଗତକାଲି ଘୋଷଣା ହେବା ପରେ ଆଜି ଶ୍ରୀ ନାୟକ ମଇଦାନକୁ ଓହ୍ଲାଇଛନ୍ତି। ବିଜେପିର ପାଟଣା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଘୋଷଣା ହେବା ପରେ କର୍ମୀମାନେ ବେଶ୍ ଉତ୍ସାହିତ ଥିବା ଜଣାପଡ଼ିଛି। ମଙ୍ଗଳବାର ପାଟଣା ନିର୍ବାଚନ ମଣ୍ଡଳୀ ମୁଖ୍ୟାଳୟସ୍ଥିତ ପାଟଣା ଆନନ୍ଦେଶ୍ୱର ମନ୍ଦିର ପ୍ରାଙ୍ଗଣରୁ ପୂଜାର୍ଚ୍ଚନା କରି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଶ୍ରୀ ନାୟକ। ମନ୍ଦିର ପରିସରରେ ଥିବା ଆନନ୍ଦେଶ୍ୱର ମହାଦେବ, ରାଧାକୃଷ୍ଣ ମନ୍ଦିର, ପଞ୍ଚମୁଖୀ ହନୁମାନ ମନ୍ଦିର ଓ ଶ୍ରୀରାମ ମନ୍ଦିରରେ ସେ ପୂଜାପାଠ କରି ଆଶୀର୍ବାଦ ଭିକ୍ଷା କରିବା ସହିତ ପାଟଣା ନିର୍ବାଚନ ମଣ୍ଡଳୀର ସମ୍ପୂର୍ଣ୍ଣ ବିକାଶ କରିବା ହେଉଛି ମୋର ଦାୟିତ୍ୱ ବୋଲି ମତବ୍ୟକ୍ତ କରିଛନ୍ତି। ଭାରତୀୟ ଜନତା ପାର୍ଟି କେବଳ ଏକ ରାଜନୈତିକ ଦଳ ନୁହେଁ, ଏହା ଏକ ସାମାଜିକ ଆନ୍ଦୋଳନ ବୋଲି ପ୍ରକାଶ କରିବା ସହ ଏହି ଦଳକୁ ପୁନର୍ବାର ବହୁ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଜନସାଧାରଣଙ୍କୁ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଭାରତୀୟ ଜନତା ପାର୍ଟିର ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ସୋମପରୀ ମୁଣ୍ଡା, ଲକ୍ଷ୍ମୀଧର ପତି, ସୁବ୍ରତ କୁମାର ପତି, କେଶବ ଚନ୍ଦ୍ର ଦାସ, ବର୍ଣ୍ଣବାଳା ମହନ୍ତ, ଦୁର୍ଗାଚରଣ ନାୟକ, ଦିନେଶ କୁମାର ଦାସ, ଜିତେନ୍ଦ୍ର ଦାସ, ଲିପକ ସେଠୀ, ରବୀନ୍ଦ୍ର ରାମ, ଖଗେଶ୍ୱର ମହନ୍ତ, ସଞ୍ଜୀବ ମହନ୍ତ, ମୋହନ ମହନ୍ତ, ଶଶିଭୂଷଣ ମହନ୍ତ, ଅଭୟ ବେହେରାଙ୍କ ସମେତ ବହୁ ବରିଷ୍ଠ ନେତା ଓ କର୍ମୀ ଉପସ୍ଥିତ ଥିଲେ।
ମୁଁ ସର୍ବପ୍ରଥମେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେବି। ରାଜ୍ୟ ସଭାପତି ମନମୋହନ ସାମଲ, ସଂଗଠନ ମହାମନ୍ତ୍ରୀ ମାନସ ଭାଇ, ଉପସଭାପତି ସମୀର ମହାନ୍ତି, ଉପସଭାପତି ବିରଞ୍ଜି ତ୍ରିପାଠୀ ଏବଂ ଜିଲ୍ଲାର ସଭାପତି ଅଂଶୁମାନ ସବୁଜ ମହାନ୍ତ ବର୍ମା, ସାଂସଦ ପ୍ରାର୍ଥୀ ଅନନ୍ତ ଭାଇ, ମୋହନ ଭାଇ ଏବଂ ତାଙ୍କର ସହକର୍ମୀ କାର୍ଯ୍ୟକର୍ତ୍ତା ସମସ୍ତଙ୍କୁ ସାଧୁବାଦ ଦେବି, ଧନ୍ୟବାଦ ଦେବି। ଯଦି ମୋତେ ଆଶା ଭରସା କରି ପାଟଣା ନିର୍ବାଚନ ମଣ୍ଡଳୀ ମୋତେ ଲଢ଼ିବା ପାଇଁ ଯେଉଁ ସ୍ଥିର କରିଛନ୍ତି, ତାଙ୍କର ମାନ ମହତ ଇଜ୍ଜତ ରଖିବୁ ଏବଂ ଭଲ ଭାବରେ ଲଢ଼ି ଏ ନିର୍ବାଚନ ବୈତରଣୀ ପାର ହେବୁ, ଏଥିରେ ଧନ୍ୟବାଦ ଦେବା।
ସାର୍, ଭୋଟରଙ୍କ ପାଖକୁ କେମିତି ଯିବେ, କେଉଁ ମୁଦ୍ଦା ନେଇକି ଯିବେ?
ମୁଦ୍ଦା ତ ଅନେକ ଅଛି ପାଟଣା ନିର୍ବାଚନ ମଣ୍ଡଳୀର। ବିଶେଷ କରି ପାଣି ସମସ୍ୟା ଅଛି, ସ୍ୱାସ୍ଥ୍ୟ ସମସ୍ୟା ଅଛି, ଶିକ୍ଷା ସମସ୍ୟା ଅଛି। ଏ ଦୁଇଟା ହେଉଛି ମୁଖ୍ୟ ସମସ୍ୟା। ତାପରେ ଅନ୍ୟ ସମସ୍ୟା ବି ଅଛି ଆମର। ତେଣୁ ବିଶେଷ କରି ଯେଉଁ ସାଧାରଣ ଜନତା ଯେଉଁ ନ୍ୟାୟ ପାଇବା କଥା ପ୍ରଶାସନ ପାଖରୁ, ସେଇଟା ଠିକ୍ ଭାବରେ ମିଳିପାରୁନି। ମୋଦିଙ୍କ ଗ୍ୟାରେଣ୍ଟିକୁ ପାଥେଇ କରି ଆମେ ଆଗାମୀ ନିର୍ବାଚନ ବୈତରଣୀ ପାର ହେବୁ, ଏଥିରେ ତିଳମାତ୍ର ସନ୍ଦେହ ନାହିଁ।
କେନ୍ଦୁଝର ଜିଲ୍ଲା ପାଟଣାରୁ ବିଜୟରତ୍ନ ପତିଙ୍କ ସହ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।